ଏଏସ୍ଓ ପରୀକ୍ଷାକୁ ନେଇ ଖବର। ଏଏସ୍ଓ ପରୀକ୍ଷା ଚୟନ ପ୍ରକ୍ରିୟାରେ ଅନିୟମିତତାର ପ୍ରସଙ୍ଗ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏଏସ୍ଓ ଆଶାୟୀ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଆଶାୟୀ ପରୀକ୍ଷାର୍ଥୀ। ଚୟନ ପ୍ରକ୍ରିୟାରେ ତ୍ରୁଟି ଦର୍ଶାଇ ଏକାଧିକ ମାମଲା ଦାଏର ହୋଇଛି। ଆସନ୍ତା ସୋମବାର ହୋଇପାରେ ଏ ମାମଲାର ଶୁଣାଣି। ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଗୌତମ, ଏଏସ୍ଓ ପରୀକ୍ଷାରେ ଚୟନ ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ଏ ପ୍ରସଙ୍ଗ ରହିଛି ଏବଂ ସେଥିପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଆଶାୟୀମାନେ। ଜାଣିବାକୁ ଚାହିଁବି ଯେ କ'ଣ ଅନିୟମିତତା ହୋଇଛି ବା କ'ଣ ଅଭିଯୋଗ ରହିଛି ଏତଲାରେ?
ଦେଖନ୍ତୁ, ସେମାନେ ଯେଉଁ ମାମଲା ଦାୟର କରିଥିଲେ, ପୂର୍ବରୁ ଯଦିଓ ସେମାନେ ଅନେକ ବାଦ ବିବାଦ ହେଇଥିଲା, ଓପିଏସ୍ସି ଅଫିସ କାର୍ଯ୍ୟାଳୟ ସାମ୍ନାରେ ମଧ୍ୟ ସେମାନେ ଧାରଣା ଦେଇଥିଲେ ଏବଂ ତାଙ୍କର ପରବର୍ତ୍ତୀ ସମୟରେ କାର୍ଯ୍ୟାଳୟ ତରଫରୁ ବା କମିଶନ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ପ୍ରେସ୍ ବ୍ରିଫିଂ ଜରିଆରେ ସ୍ପଷ୍ଟ କରିଥିଲେ ଯେ ପ୍ରକୃତରେ କୋଉଠି ତ୍ରୁଟି ରହିଛି। ଏବଂ ସେମାନଙ୍କର ଓପିଏସ୍ସିର କହିବା କଥା ହେଉଛି, କୌଣସି ପ୍ରକାର ତ୍ରୁଟି ବା କୌଣସି ପ୍ରକାର ଅନିୟମିତତା କରାଯାଏ ନାହିଁ, ଯାହା କିଛି ହେଇଛି ସ୍ୱଚ୍ଛତାର ସହିତ କରାଯାଇଛି, କିନ୍ତୁ କେବଳ ଗୋଟେ ତ୍ରୁଟି ରହିଛି। ଗୋଟେ ପରବର୍ତ୍ତୀ ସେମାନେ ଯେଉଁ କହୁଥିଲେ ବିଜ୍ଞପ୍ତିର କଥା, ଯେ ବିଜ୍ଞପ୍ତିରେ ସବୁକିଛି ସ୍ପଷ୍ଟ କରାଯାଏ, ଯେଉଁ ରୁଲ୍ 6 ଅନୁଯାୟୀ ଯେଉଁ ରହିଥିଲା ଯେ କିଭଳି ଭାବରେ ମାର୍କିଂ କରାଯିବ ଏବଂ ଯେଉଁ ଆନ୍ସାର କିର କଥାକୁ ନେଇକି ପିଲାମାନେ ପ୍ରଶ୍ନ ଉଠାଇଛନ୍ତି ଏବଂ ଯେଉଁ କହୁଛନ୍ତି ଉତ୍ତର ଖାତା ସହିତ ସେମାନଙ୍କର ଯେଉଁ ସେମାନେ ମ୍ୟାଚ୍ କରିଥିବେ, ତାଙ୍କର ଯେଉଁ ପ୍ରଶ୍ନପତ୍ର ତାକୁ ମିଳିଥିଲା, ତା ଦେହରେ ଯେତେବେଳେ ମାନେ ଅନୁଶୀଳନ କରିଥିଲେ, ସେମାନେ ଯେତେ ମାର୍କ ରଖିବା କଥା ସେ ପରିମାଣରେ ତାକୁ କମ୍ ମାର୍କ ମିଳିଥିବା କଥା ଅନୁମାନ କରୁଛନ୍ତି। ତେଣୁ ଏଇସବୁ ଜିନିଷକୁ ନେଇ ଯେଉଁ ବିବାଦ ରହିଥିଲା, ସେ ବିବାଦ ଏବେ ଧୀରେ ଧୀରେ ହାଇକୋର୍ଟରେ ପହଞ୍ଚିଛି। ହାଇକୋର୍ଟରେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରାୟ ଦେଖେ 5ଟିରୁ ଉର୍ଦ୍ଧ୍ୱ ମାମଲା କରିଛନ୍ତି, ଯେଉଁଥିରେ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେ ମାମଲାରେ ସାମିଲ ଅଛନ୍ତି। ସେମାନଙ୍କର ଗୋଟିଏ କହିବା କଥା, ଯେତେବେଳେ ପ୍ରାରମ୍ଭିକ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା ଜାନୁଆରୀ ମାସରେ, ସେ ବିଜ୍ଞପ୍ତିର ଯେଉଁ ଯେଉଁ ସର୍ତ୍ତ ରହିଥିଲା, ସେଇ ସର୍ତ୍ତ ଆଧାରରେ ପିଲାମାନେ ଆବେଦନ କରିଥିଲେ। ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ପାଖାପାଖି ଛାତ୍ର ଆବେଦନ କରିଥିଲେ ଏବଂ ଯେତେବେଳେ 27 ତାରିଖରେ ପରୀକ୍ଷା କରାଗଲା, ସେ ପରୀକ୍ଷା ପୂର୍ବରୁ ଅର୍ଥାତ୍ ଫେବୃଆରୀ ମାସ 16 ତାରିଖରେ ପୁନର୍ବାର ଗୋଟେ ସାନି ବିଜ୍ଞପ୍ତିରେ ସଂଶୋଧିତ ବିଜ୍ଞପ୍ତି ଜାରି କରାଗଲା ଓପିଏସ୍ସି ପକ୍ଷରୁ, ଯେଉଁଥିରେ କି ତାଙ୍କର କ୍ରାଇଟେରିଆରେ କିଛି ପରିବର୍ତ୍ତନ କରାଗଲା ଏବଂ ସେଥିରେ ସେମାନେ ସ୍ପଷ୍ଟ କଲେ, ଯେଉଁ 16 ତାରିଖର ଯେଉଁ ବିଜ୍ଞପ୍ତି, ସେଥିରେ ସ୍ପଷ୍ଟ କଲେ ଯେ ଯେଉଁ ମାର୍କସିଟ୍ର କଥା କୁହାଯାଉଛି ଏବଂ ଯେଉଁ ରହିଛି ତାଙ୍କର cut off mark, cut off mark ପ୍ରତ୍ୟେକ ଇଣ୍ଡିଭିଜୁଆଲ ସବଜେକ୍ଟ ପାଇଁ ଅଲଗା ରହିବ ଏବଂ ଏଗ୍ରିଗେଟ୍ ପାଇଁ ମଧ୍ୟ କଟ୍ ଅଫ୍ ମାର୍କ ଅଲଗା ରହିବ। ତେଣୁ ଏଇ ଯେଉଁ କଟ୍ ଅଫ୍ ମାର୍କ ରହିଲା, ଏକୁ ପରବର୍ତ୍ତୀ ସମୟରେ ଯେତେବେଳେ ରେଜଲ୍ଟ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରାଯିବ ବା ପ୍ରୋଫିସିଏନ୍ସି ଟେଷ୍ଟ ଯେଉଁଟାକି ଆଉ ପରବର୍ତ୍ତୀ ସମୟରେ ଅଛି ଆଗାମୀ ଦିନରେ, ସେ ପ୍ରୋଫିସିଏନ୍ସି ଟେଷ୍ଟର ରେଜଲ୍ଟ ଆସିଲା ପରେ ସବୁକିଛି ସ୍ପଷ୍ଟ ହେବ ଏବଂ ସେତେବେଳେ ପିଲାମାନଙ୍କୁ ତାଙ୍କର ଆନ୍ସାର କି ଦିଆଯିବ, ଯେଉଁଥିରେ କି ସେମାନେ ଦେଖିପାରିବେ ସେମାନେ କ'ଣ କ୍ୱେଶ୍ଚନର କ'ଣ ଆନ୍ସାର ଦେଇଛନ୍ତି, ସେଥିରେ କେଉଁଠି ତ୍ରୁଟି ରହିଛି। ଏବଂ ଦ୍ୱିତୀୟ କଥା କହିଥିଲେ, ପ୍ରତ୍ୟେକ ଇଣ୍ଡିଭିଜୁଆଲ ସବଜେକ୍ଟ ପାଇଁ ଯେଉଁ କଟ୍ ଅଫ୍ ମାର୍କ ହେଲା, ଦେଖନ୍ତୁ, ତିନୋଟି ସବଜେକ୍ଟଟା ତିନୋଟି ସିଟିଂରେ କରାଯାଇଥିଲା। ଜେନେରାଲ ଆୱାରନେସ୍, ଲାଙ୍ଗୁଏଜ ଯେଉଁଥିରେ ଇଂଲିଶ ଏବଂ ଓଡ଼ିଆ କମନ ଥିଲା, ଏବଂ ମେଣ୍ଟାଲ ଆପ୍ଟିଚ୍ୟୁଡ୍ ଏବଂ ରିଜନିଂ, ଏ ତିନୋଟି ପେପରରେ କରାଯାଇଥିଲା। ତେଣୁ ସେଇ ଯେଉଁ ରହିଥିଲା ପ୍ରତ୍ୟେକ ଇଣ୍ଡିଭିଜୁଆଲ ସବଜେକ୍ଟ ପାଇଁ ଯେଉଁ କଟ୍ ଅଫ୍ ମାର୍କ ସ୍ଥିର କରାଯାଇଥିଲା, ତାକୁ ପରବର୍ତ୍ତୀ ସମୟରେ ତାକୁ ସୂଚିତ କରାଯିବ ବୋଲି କୁହାଯାଇଥିଲା। ଏବଂ ସେ ପ୍ରସଙ୍ଗରେ ମଧ୍ୟ ଓପିଏସ୍ସି ଯେତେବେଳେ ସେମାନଙ୍କ ପକ୍ଷରୁ କୁହାଯାଇଥିଲା ଯେ କେବଳ ଓପିଏସ୍ସି ନୁହଁ, ଦେଶର ଅନ୍ୟାନ୍ୟ ପିଏସ୍ସିରେ ମଧ୍ୟ ସମାନ ବ୍ୟବସ୍ଥା ପ୍ରଚଳିତ। ୟୁପିଏସ୍ସି ଯିଏକି କେନ୍ଦ୍ର ସରକାରଙ୍କର ସଂସ୍ଥା, ସେ ମଧ୍ୟ ସମାନ ଢଙ୍ଗରେ ପରିଚାଳିତ ହୋଇଥାଏ। ତେଣୁ କଟ୍ ଅଫ୍ ମାର୍କ ଯେଉଁ ପିଲାମାନେ କେତେ ମାର୍କ ରଖିଲେ କ୍ୱାଲିଫାଇ କରିବେ, ତା ପରବର୍ତ୍ତୀ ସମୟରେ ହିଁ ପ୍ରକାଶ କରାଯାଇଥାଏ। କିନ୍ତୁ ପିଲାମାନଙ୍କର ଯେଉଁ ଆବେଦନ କରିଛନ୍ତି, ସେ ଆବେଦନ ସ୍ପଷ୍ଟ ଭାବରେ ଆଣିଛନ୍ତି ସାମ୍ନାକୁ ଯେ ଯେତେବେଳେ ଯାହା ନିୟମ ରହିଛି, ଯେତେବେଳେ ଆମ ପୂର୍ଣ୍ଣାଙ୍ଗ ବିଜ୍ଞପ୍ତି ପ୍ରକାଶ କରାଯାଇଥିବା, ଯେଉଁ ମୂଳ ବିଜ୍ଞପ୍ତି ରହିଥିଲା ଯାହାକି ଜାନୁଆରୀ ମାସରେ ପ୍ରକାଶ କରାଯାଇଥିଲା, ସେ ବିଜ୍ଞପ୍ତିକୁ ଯେ ପର୍ଯ୍ୟନ୍ତ ଇଲେକ୍ସନ ବା ସେ ଯେଉଁ ସିଲେକ୍ସନ ପ୍ରୋସେସ ବଳବତ୍ତର ରହିଛି ବା ସମ୍ପୂର୍ଣ୍ଣ ଚୟନ ପ୍ରକ୍ରିୟା ଶେଷ ହୋଇନାହିଁ, ତା ଭିତରେ ପରିବର୍ତ୍ତନ କରିବାର ଅଧିକାର ସେ ସମ୍ପୃକ୍ତ ଏଜେନ୍ସିର ନାହିଁ।
ସବୁରେ ଅନିୟମିତତା ହୋଇଥିବା ପ୍ରସଙ୍ଗ ରହିଛି, ଯାହାକୁ ଦର୍ଶାଇ ପିଲାମାନେ ଅଭିଯୋଗ କରିଛନ୍ତି ଏବଂ ଏହି ଅଭିଯୋଗ ମାମଲାର ଯେ ଦେଖିବା ହାଇକୋର୍ଟରେ ସୋମବାର ପରବର୍ତ୍ତୀ ଶୁଣାଣି ହେବ।
ପିଲାମାନଙ୍କର ଏ ରହିଛି ମୁଖ୍ୟ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଗୌତମ।